ମୋହନ ମାଝୀ ଦୁଆର ମୁଁ ବିଷ ଖାଇକିନି ମରିବି। ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଯିବି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେ ହେଲାନି, ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଗଲେ କରିଦେବେ?
ଆପଣ ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ ହେଲାନି, ଅପରାଜିତା ଷଡ଼ଙ୍ଗୀ ପାଖକୁ ଗଲେ
ମୁଁ ତ ଯିବି ତା ପାଖକୁ ଆଉ।
କଣ କହିବେ ତାଙ୍କୁ?
ମୁଁ ଯାହା କହିବି ଲେଖିକି ରଖିଛି।
କଣ କହିବେ? କଣ କହିବେ?
ଆଉ ମୋହନ ମାଝୀ ବୁଝୁନାହାନ୍ତି କି ଥାନା ବାଲା ଛାଡୁନାହାନ୍ତି ଭିତରକୁ।
କାହିଁକି ଛାଡୁନାହାନ୍ତି, କାରଣ କଣ?
ସେଇଟା ମୁଁ ପୁଅ କହିପାରିବିନି, ଯାହା ପଚାର ଥାନାକୁ, ପୁଲିସ ବାଲାକୁ ପଚାର। ବଡ଼ ବଡ଼ ଥାନା ବାଲା ନାଚ ଖାଉଛନ୍ତି, ମଦ ଖାଉଛନ୍ତି, ମୋ କଥା ବୁଝୁନାହାନ୍ତି। ମୋ ଘର ପାଖର ଲୋକମାନେ ବୁଝୁନାହାନ୍ତି, ମଦ ଖାଇକି କାଚ ଭାଙ୍ଗିକି ଫୋପାଡୁଛନ୍ତି। ମୁଁ କେମିତି ଚଳିବି?
ଆସିଲେଣି?
ମୁଁ ଆସିଥିଲି ଆର ଥରକ ଆଇଥିଲି, ଆର ସୋମବାର ସାର୍ ଲେଖିକିରି ଦେଇଥିଲେ।
କଣ?
ମୋର ଦୁନିଆ ଘର ମିଳିବ ବୋଲି ମ୍ୟୁନିସିପାଲିଟି ଦେଇଥିଲେ। ମ୍ୟୁନିସିପାଲିଟିକି ଗଲି, ଅଫିସରେ ସେ ଶୁଣିଲେ। ଦେଖିଲ, ସେ କାଗଜ ରଖିଦେଲି। ମୋ ଘରେ ଦୁନିଆ ମୂଷା, ସେ କାଗଜକୁ ଚିରିକିରି କୁଆଡ଼େ ମୋର କେହି ନାହାନ୍ତି ପୁଅ।
ଘରେ କିଏ କିଏ ରହୁଛନ୍ତି?
ମୁଁ ଆସିଛି ଲୋକ, ମୋର କେହି ନାହାନ୍ତି ପୁଅ।
ଚଳୁଛନ୍ତି କେମିତି?
ମୁଁ ଏଇ କହିଲି ବେପାର କରୁଛି, ଲୋକମାନେ ମତେ ସାହାଯ୍ୟ କରୁଛନ୍ତି ବାପା ମାନେ।
କଣ ବେପାର କରନ୍ତି?
ମୁଁ ଫଳ ହେଇକା ବେପାର କରେ।
କୋଉଠି କରନ୍ତି?
ମୁଣ୍ଡେଇକି ନେଇକି ବିକ୍ରି କରେ। ମୁଣ୍ଡେଇକି ମୁଁ ଦୋକାନ କରିନି ପୁଅ। ମୁଁ ତ ଖାଇବାକୁ ପାଉନି, ଦୋକାନ କୋଉଠି, ଠେଲା ଗାଡ଼ି କୋଉଠି କରିବି କି? ଠେଲା ଗାଡ଼ି କରିଲେ ମୁଁ ଚଲେଇ ପାରିବି କହୁନ? ମତେ ଦେଖୁଛନ୍ତି, ମୋର ଏଇ କେହି ନାହିଁ ବୋଲି କେହି ମତେ ଦୋକାନୀ ବାଲା କରୁଛନ୍ତି। ମଦ ପିଇକି କାଚ ଫୋପାଡ଼ିକିରି ଭାଙ୍ଗିକି ପକଉଛନ୍ତି, ମୋ ଗୋଡ଼ରେ ପଶିବ ବୋଲି। ତଥାପି ଗୋଡ଼ରେ ପଶିଦେଲା, ମେଡ଼ିକାଲ ଯାଇକିରି ଏଟା କରୁଛି।
ତାପରେ?
ଭଲ କରିକିରି ଇଞ୍ଜେକ୍ସନ ନେଇକିରି ବଟିକା ଫଟିକା ଖାଇକିରି ଯାଇକିରି ଅପରେସନ ହେଇକି କାଚ ବାହାରିଲା, ଗଲା, ଭଲ ହବାର ଚାଲୁଛି।
ଖାଇଛ କଣ?
ମୁଁ କିଛି ଖାଇନି। ପଇସା ପତ୍ର ରଖିଲି, ସବୁ ନେବେ ଚୋରି କରିକିରି। ତାଲା ଭାଙ୍ଗିଲି, ତାଲା ଦିଥର ପକେଇଲି, ତାଲାକୁ ଭାଙ୍ଗିଦେବେ।
ସକାଳୁ ଖାଇଛନ୍ତି କଣ?
ମୁଁ କିଛି ଖାଇନି। ମୁଁ ବଡ଼ି ସକାଳୁ ଇଆଡ଼େ ଆଇଛି, ଏଠି ବସିଥିଲି, ଆସ୍ତେ ସେ ଦୋକାନ ଆଗରେ ବସିଥିଲି। ମୁଁ ଏଠୁ ଏଜେଣ୍ଟ ଗୋଟିଏ ଗୋଟିଏ ଆସିଲେ, ମୁଁ ଏଠୁ ଆଇଲି। ପୁଲିସ ବାଲା ଛାଡ଼ୁନାହାନ୍ତି, କହୁଛନ୍ତି ତମର ଲେଖି, ମୋର ଲେଖିକି ଦେଇଥିଲି।
ଆଉ ଏପର୍ଯ୍ୟନ୍ତ ଛାଡୁନାହାନ୍ତି ଭିତରକୁ?
ନା, ମୁଁ ସାର୍ଙ୍କୁ ଟିକେ ଦେଖା କରିବି ବୋଲିକି ଦେଖିଲ, ଘର ଖଣ୍ଡେ ସାର୍ଙ୍କୁ କହିବି, ଘର ଖଣ୍ଡେ ବୋଲିକି। ମୋର କାହିଁକି ଇନ୍ଦିରା ବିକାଶ ଆସୁନି? ସମସ୍ତିଙ୍କର ସବୁ ଆଉଛି।
ଆପଣଙ୍କ ଆଧାର କାର୍ଡ ସବୁ ଅଛି?
ମୋର ଅଛି ଆଧାର। ଇନ୍ଦିରା ବିକାଶ କାହିଁ ଆସୁନି? ତାପରେ ପଇସା ପତ୍ର ଆସୁନି।
ଭତ୍ତା ପାଉନାହାନ୍ତି?
ଭତ୍ତା ପାଉଛି।
କେତେ ଟଙ୍କା ପାଉଛନ୍ତି?
ଭତ୍ତା ପାଉଛି 500 ଟଙ୍କା ଦଉଛି, 300 ଦଉଥିଲେ, ତାପରେ ଏଇନା 1000 କରିଛି।
କେତେ ବୟସ ହେଲାଣି ଆପଣଙ୍କର?
ମୁଁ ଏଇଟା କହିପାରିବିନି ପୁଅ, ମୁଁ ତ ମୂର୍ଖ, ପାଠ ପଢିନି।
ବୟସ କେତେ ହବ?
ମୁଁ ବୟସ ପୁଅ କହିପାରିବିନି।
1000 ଟଙ୍କା ପାଉଛନ୍ତି?
ହଁ, 1000 ଟଙ୍କା ଏଇ ମାସରେ ହଁ।
ଏ ମାସରେ ପାଇଛନ୍ତି? କେବେ ପାଇଲେ?
ଆର ମାସରେ ପାଇଛି, ଏ ମାସରେ ହେଇନି। ନା।
ଆର ମାସରେ କେତେ ତାରିଖରେ ପାଇଥିଲେ?
ସେଇଟା କହିପାରିବିନି ପୁଅ, ମୁଁ ବୟସ କହିପାରୁନି। ତୁ ମୋର ଗୋଟେ ପୁଅ ଭଳିଆ, ମୁଁ ତୋର ଗୋଟେ ମା ଭଳିଆ, ଦେଖିଲ। ଆଉ ମୁଁ ବୟସ କହିବି କେମିତି? ମୋର ଆଧାର କାର୍ଡରେ ସବୁ ଲେଖା ହେଇଛି, ଆଧାର କାର୍ଡ ଆଣିନି, ବୁଝିଲ। ମୁଁ ବିକର କାଉଲୁ ବାଲୁରେ ପଡ଼ିଯାଇଛି।
ହଉ, କାନ୍ଦନି, ତମେ ବସ ଆରାମସେ ସେ
ମୁଁ ଆସିଛି ମୋ ମୋହନ ମାଝୀ ପାଖକୁ କଥାବାର୍ତ୍ତା କରିବି ବୋଲି, ପୁଲିସ ବାଲା ଛାଡୁନାହାନ୍ତି। ଆଉ କୁକୁର ମାରିକିନି ମୋ ଦୁଆରେ ପକେଇଛନ୍ତି ମୋ ଦୋକାନୀ ପାଖରେ। ମୋ ସ୍ୱାମୀ ନାହିଁ, କରୋନାରେ ମୋ ସ୍ୱାମୀ ମରିଗଲା। ମୁଁ ନିଆସିଟି ଲୋକ, ବୁଢ଼ୀ ଲୋକ, ମୁଁ ବେପାର କଲେ ମୁଁ ମୋର ପେଟ ପାରିବି। ମୋତେ କାହିଁକି ଏମିତି ମୋ ଦୁଃଖ କାହିଁ ବୁଝୁନି? ମୋତେ ଘର ବଖରା କାହିଁ ମିଳୁନି? ଘର କାହିଁକି ଦିଆହଉନି? ମୁଁ ତ କମ୍ପାନୀ କରିକିରି ଘର ଦେଇଥିଲି, କରିଥିଲି, କାହିଁକି ଘର ମିଳୁନି? କଣ ପାଇଁ କେବଳ ମୋହନ ମାଝୀ ଦୁଆରେ ମୁଁ ବିଷ ଖାଇକିନି ମରିବି।
ସେ ଘର ଆପଣଙ୍କ ନାଁରେ ଅଛି ଘର? ଆପଣ ଆସନ୍ତୁ ଦେଖା କରିବାକୁ।
ପୁଲିସ ବାଲା ଛାଡୁନାହାନ୍ତି, କଣ ପାଇଁ କି ଛାଡୁନାହାନ୍ତି? ମୁଁ ଦେବି ମୂର୍ଖ, ମୁଁ ଦେବି କାଗଜ ପତ୍ର ଆଣିନି ଯେ ଛାଡ଼ିବେ ନାହିଁ। ମୁଁ ସକାଳୁ ଆଇଲିନି ନ ଖାଇ ନ ପିଇକି, ଗୋଟେ ନେଇ ଆସିଲି ଲୋକ, ବୁଢ଼ୀ ଲୋକ। ଏଇଥରକ ଯାହା ଭୋଟ ଦେଇଛି, ଆରଥରକ ବିଲକୁଲ ମୁଁ ଭୋଟ ଦେବି।
କାହିଁକି?
ମୋ କଥା ତ କେହି ବିଚାର କରୁନାହାନ୍ତି, ମୁଁ କାହିଁକି ଭୋଟ ଦେବି?
ଏଇଥର କାହାକୁ ଭୋଟ ଦେଇଥିଲେ?
ହାଁ? ଭୋଟ ଦେଲେ ଦେଖ, ଭୋଟ କେହି ଦଉନାହାନ୍ତି।
ଭିତରୁ କାହିଁକି ଛାଡୁନାହାନ୍ତି ଆପଣ?
କାହିଁକି ଛାଡୁନାହାନ୍ତି ପଚାରୁନାହାନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଯିବି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲେ ହେଲାନି, ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଗଲେ କରିଦେବେ?
ଆପଣ ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ ହେଲାନି, ଅପରାଜିତା ଷଡ଼ଙ୍ଗୀ ପାଖକୁ ଗଲେ
ମୁଁ ତ ଯିବି ତା ପାଖକୁ ଆଉ।
କ'ଣ କହିବେ ତାଙ୍କୁ?
ମୁଁ ଯାହା କହିବି ଲେଖିକି ରଖିଛି।
କ'ଣ କହିବେ, କ'ଣ କହିବେ?
ଆଉ ମୋହନ ମାଝୀ ବୁଝୁନାହାନ୍ତି କି ଥାନା ବାଲା ଛାଡୁନାହାନ୍ତି ଭିତରକୁ।
କାହିଁକି ଛାଡୁନାହାନ୍ତି, କାରଣ କଣ?
ସେଇଟା ମୁଁ ପୁଅ କହିପାରିବିନି। ଯାହା ପଚାର ଥାନାକୁ, ପୁଲିସ ବାଲାକୁ ପଚାର। ବଡ଼ ବଡ଼ ଥାନା ବାଲା ନାଚ ଖାଉଛନ୍ତି, ମଦ ଖାଉଛନ୍ତି, ମୋ କଥା ବୁଝୁନାହାନ୍ତି। ମୋ ଘର ପାଖର ଲୋକମାନେ ବୁଝୁନାହାନ୍ତି, ମଦ ଖାଇକି କାଚ ଭାଙ୍ଗିକି ଫୋପାଡୁଛନ୍ତି। ମୁଁ କେମିତି ଚଳିବି? ଏମିତି ମରୁଛି କଲବଲ ହେଇକି, ସେମିତି ମରିବି ଏ କଣ? ମୁଁ ନିଆସିଲି ଲୋକ। ଆଉ ଆପଣଙ୍କର ମୋ ମା ଭଉଣୀ ଗୋଟେ। ମୋ କଥା ଉଡେଇ ଦଉଛନ୍ତି। ମୁଁ ପାଗିଲି ହେଇଥିଲେ ସୁଦ୍ଧା ମୋ ବେପାର କେମିତି କରନ୍ତି?
କୋଉ ବେପାର ଆପଣ କରନ୍ତି?
ହାଁ? ମୁଁ ତ ଦେଣରୁ ଗୋଟେଇକିରି ଖାଆନ୍ତି, ଦେଣରେ ତ ଶୁଅନ୍ତି, ଆସ୍ଥା କର ମାନଙ୍କରେ ତ ଶୁଅନ୍ତି।
କେତେ ଦିନ ହେଲାଣି ଏମିତି ହଉଛନ୍ତି?
ହେଇଗଲାଣି 3-4 ମାସ ହେଲା ଏମିତି କରୁଛନ୍ତି, ଆଗରୁ କରୁନଥିଲେ। ମୋର ଗାଈ ନେଲେ, ଛେଳି ନେଲେ, କୁକୁଡ଼ା ନେଲେ, ସେଥିରେ ବଡ଼ ଚାଷ କରିନି। ଥାନାବାଲାକୁ ଗଲା କରୁ ଥାନାବାଲା ଶୁଣୁନାହାନ୍ତି। ମୁଁ ନାଚ କୋଉଠୁ ଦେବି? ମୁଁ 15-20 ହଜାର ଦେଇଥିଲେ ନାଚ ଥାନାବାଲା, ବଡ଼ ବଡ଼ ଥାନାବାଲା ବୁଝୁଥିଲେ। ମୁଁ ତ ଖାଇବାକୁ ପାଉନି। ଏତିକି ଆପଣମାନଙ୍କୁ ନିର୍ଘଣ୍ଟ କରିକିରି କହୁଛି, ମୁଁ ଆପଣମାନଙ୍କର ଗୋଟେ ମା ଭଉଣୀ।
ହଉ ମାଉସୀ, କାନ୍ଦନି।